ଯେଉଁ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା କେତେ ଭୟଙ୍କର ଥିଲା। ତିବ୍ବତ ନେପାଳ ସୀମାରେ ପ୍ରଳୟଙ୍କରୀ ଆକସ୍ମିକ ବନ୍ୟା। ନେପାଳ ସୀମାନ୍ତ ରସୁଆ ଜିଲ୍ଲାରେ ବୁଧବାର ଫ୍ଲାସ୍ ଫ୍ଲଡ୍ ଓ ଭୂସ୍ଖଳନ ଫଳରେ ଆସିଥିବା ପ୍ରଳୟଙ୍କରୀ କାଦୁଅ ଓ ପାଣିର ସ୍ରୋତରେ ଅନେକ ଘରଦ୍ୱାର, ପୋଲ ଓ ଗାଁ ଭାସିଯାଇଛି। ଫଳରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 300 ଜଣ ଭାରତୀୟଙ୍କ ସମେତ ହଜାରରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ତିବ୍ବତର ଜିରୋଙ୍ଗ ଅଞ୍ଚଳରେ ଥିବା ପ୍ରସିଦ୍ଧ ମାନସ ସରୋବର ଯାତ୍ରାର ଇମିଗ୍ରେସନ କାର୍ଯ୍ୟାଳୟ ସହିତ ଏକାଧିକ ବିଲ୍ଡିଂ କାଦୁଅ ସ୍ରୋତରେ ନିମିଷକ ମଧ୍ୟରେ ଧ୍ୱଂସ ପାଇଯାଉଥିବାର ସିସିଟିଭି ଫୁଟେଜ୍ ବି ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କୁ ବେଶ ଡର ଲାଗିବ, ଭୟ ବି ଲାଗିବ। ମାତ୍ର 7 ମିନିଟ୍ ପୂର୍ବରୁ ସେହି ଅଞ୍ଚଳରେ 4.4 ତୀବ୍ରତାର ଭୂକମ୍ପର ଝଟକା ବି ଅନୁଭୂତ ହୋଇଥିଲା, ଯାହାର ପ୍ରକୋପର ଇଏ ହେଉଛି ତାର ମୁଖ୍ୟ କାରଣ ବା ଏଇ ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଫ୍ଲାସ୍ ଫ୍ଲଡ୍ କଥା ଯେତେବେଳେ ଆମେ କଥା ହେଉଛେ, କୁହାଯାଉଛି କି 4.4 ତୀବ୍ରତାର ଯେଉଁ ଭୂକମ୍ପ ଆସିଥିଲା ଏବଂ ଭୂକମ୍ପ ଅନୁଭୂତ ହେବାର କିଛି ମିନିଟ୍ ପରେ ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଲା, ଗୋଟେ ଗାଁ ସମ୍ପୂର୍ଣ୍ଣ ଧୋଇଯାଇଛି। ଏବେ ବି ଯଦି ଆମେ କହିବା, ନେପାଳର ଯେଉଁ ବୈଦେଶିକ ମନ୍ତ୍ରାଳୟ ରହିଛି, କୁହାଯାଉଛି କି ହଜାରରୁ ଅଧିକ ଯଦି ଆମେ କହିବା ଏବେ ବି ନିଖୋଜ ଅଛନ୍ତି, ଯେଉଁମାନେ ମାନେ ଯେଉଁ ବିଦେଶରୁ ଆସୁଛନ୍ତି ବା ବାହାରୁ ଆସୁଛନ୍ତି ଯେଉଁମାନେ, ସେମାନେ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିପାରି ନାହିଁ। ସେପଟେ ତୁରନ୍ତ ସହାୟତା ପଠାଇଛି ଭାରତ। କେମିତି ରେସ୍କ୍ୟୁ କରାଯିବ, ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ଠାବ କରାଯିବ, ଯେଉଁମାନଙ୍କର କୌଣସି ପତ୍ତା ମିଳୁନାହିଁ, ଜୋରସୋରରେ ଚାଲିଛି ସେ କାର୍ଯ୍ୟକୁ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଖନ୍ତୁ କେମିତି ଭାବରେ ସକାଳେ ମଧ୍ୟ ଆମେ କଥା ହେଉଥିଲୁ, ରଞ୍ଜନ ଯିଏ ରହିଥିଲେ ଓଡ଼ିଆ ଯାତ୍ରୀ, ପୁରୀର ସେ ରହିଥିଲେ, ଯିଏକି ସୁରକ୍ଷିତ ଭାବରେ ଭାରତକୁ ଫେରି ଆସିଛନ୍ତି। ସେ କହୁଥିଲେ ସେତେବେଳେ ପଶୁପତି ଯାଇଥିଲେ ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ ଯାଇଥିଲେ, ସିଏ ନୁହେଁ ଆହୁରି ଅନେକ ଲୋକ, ପାଖାପାଖି 70ରୁ 80 ଲୋକ ସେ ସମୟରେ ଥିଲେ। ଅଚାନକ ଗର୍ଜନ କରି ପୁରା ବଡ଼ ଶବ୍ଦ ଯଦି ଆମେ କହିବା, ପାଣି ଆସିଲା ଏବଂ ମାଟି କାଦୁଅ ପଥର ସହିତ ଆସିଲା। ନିମିଷକ ମାତ୍ରାରେ ଗୋଟେ ଗାଁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା ଏବଂ ରାସ୍ତା ନଷ୍ଟ। ସେମାନେ କେମିତି ଆସିବେ ମୋତେ ସେମାନେ ଜାଣିପାରିନଥିଲେ, କିନ୍ତୁ ଭାଗ୍ୟବଶତଃ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଖାଲି ସେମାନେ ନୁହନ୍ତି, ଆହୁରି 55 60 ଲୋକ ଯେଉଁମାନେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କାଠମାଣ୍ଡୁରୁ କିଛି ଦୂରରେ ରଖାଯାଇଥିଲା। ତାପରେ ସେମାନଙ୍କୁ ଭାରତର ବର୍ଡର ପାର କରାଯାଇଛି ବା ସେମାନେ ଭାରତକୁ ସୁରୁଖୁରୁରେ ଫେରି ଆସିଛନ୍ତି। କିନ୍ତୁ କଥା ହେଉଛି କି ଇଏ ଫ୍ଲାସ୍ ଫ୍ଲଡ୍ ଆସିବାର ପ୍ରାକୃତିକ କାରଣ କ'ଣ? ଯେଉଁ କୁହାଯାଉଛି କି ଚୀନ ଯେଉଁ ଭିତ୍ତିଭୂମି ନାଁରେ ଯେଉଁ କାର୍ଯ୍ୟ କରୁଥିଲା, ଯେଉଁ ତଥ୍ୟକୁ ଗୋପନ ରଖିଥିଲା, ଇଏ ହେଉଛି ତାର ପ୍ରମୁଖ କାରଣ ଏକ। ଦ୍ୱିତୀୟରେ ଯଦି ଆମେ କହିବା, ଯେଉଁ ଭୂକମ୍ପ ଅନୁଭୂତ ହୋଇଥିଲା 4.4 ରିକ୍ଟର ସ୍କେଲରେ ଯେଉଁ ତୀବ୍ରତା ରହିଥିଲା ଯାହାର, ତାର କିଛି ମିନିଟ୍ ପରେ ଯେଉଁ ଫ୍ଲାସ୍ ଫ୍ଲଡ୍, ଅର୍ଥାତ୍ ଭୂକମ୍ପର ପ୍ରଭାବରେ ଫ୍ଲାସ୍ ଫ୍ଲଡ୍ କି ଏବେ ବି ଯାହା ବୈଜ୍ଞାନିକମାନେ ଆକଳନ କରିଛନ୍ତି, ଆଉ ଏକ ଖଣ୍ଡ ମଧ୍ୟ ବେଶ ବିପଜ୍ଜନକ ଅବସ୍ଥାରେ ରହିଛି। ଯଦି ସେ ବନ୍ଧ ଭାଙ୍ଗେ ତାହେଲେ ପୁଣି ଦ୍ୱିତୀୟ ବନ୍ୟା ଆସିବାର ବି ଆଶଙ୍କା ରହିଛି, ଯାହାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସ୍ଥିତି ଏବେ ବି ଗମ୍ଭୀର ରହିଛି, ସ୍ଥିତି ଏବେ ବି ସଙ୍କଟାପନ୍ନ ରହିଛି। ବଡ଼ କଥା ହେଉଛି, ନିମିଷକ ମାତ୍ରରେ ଗୋଟେ ଗାଁ ଧୋଇଯିବା, କେତେ ପରିବାର ହଜିଯିବା, କାହାର ଆତାପତା ନ ମିଳିବା, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ କି କେହି କିଛି ବୁଝିବା ପୂର୍ବରୁ ନେପାଳରେ ହେଲା କ'ଣ? ତିବ୍ବତ ଏବଂ ଚୀନ ସୀମାରେ ଯେଉଁ ପ୍ରଳୟଙ୍କାରୀ ଭୂସ୍ଖଳନ ବା ଯେଉଁ ବନ୍ୟା ଆସିଲା, ବନ୍ୟା ଦ୍ୱାରା ଯେଉଁ ପ୍ରଭୂତ କ୍ଷୟକ୍ଷତି ହୋଇଛି ତାକୁ ଶବ୍ଦରେ ପ୍ରକାଶ କରାଯାଇ ନପାରେ। ତିବ୍ବତ ନେପାଳ ସୀମାରେ ପ୍ରଳୟଙ୍କାରୀ ଆକସ୍ମିକ ବନ୍ୟା। ନେପାଳ ସୀମାନ୍ତ ରସୁଆ ଜିଲ୍ଲାରେ ବୁଧବାର ଇଏ ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ଫଳରେ ଆସିଥିବା ପ୍ରଳୟଙ୍କାରୀ କାଦୁଅ ଓ ପାଣିର ସ୍ରୋତରେ ଅନେକ ପୋଲ, ଗାଁ ଭାସିଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। 300 ଜଣ ଭାରତୀୟଙ୍କ ସମେତ ହଜାରରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ତିବ୍ବତର ଜିରୋଙ୍ଗ ଅଞ୍ଚଳରେ ଥିବା ପ୍ରସିଦ୍ଧ ମାନସ ସରୋବର ଯେଉଁ ଯାତ୍ରା ରହିଥିଲା, ଯେଉଁଥିପାଇଁ ଇମିଗ୍ରେସନ କାର୍ଯ୍ୟାଳୟ ସେଠି ଥିଲା ଏବଂ ସେଠି ଅନେକ ଲୋକ ବି ରହିଥିଲେ, ଯେଉଁଠିକି ଏକାଧିକ ବିଲ୍ଡିଂ ମଧ୍ୟ ଥାଏ, ସେ ସ୍ରୋତରେ କିଛି କ୍ଷଣରେ ନିମିଷକ ମାତ୍ରରେ, ପଲକ ମାତ୍ରରେ ହିଁ ଧୋଇ ଯାଇଥିଲା, ଧ୍ୱଂସ ପାଇଯାଇଥିବାର ସିସିଟିଭି ଫୁଟେଜ୍ ବି ସାମ୍ନାକୁ ଆସିଛି, ଯାହା ଆପଣଙ୍କ ସାମ୍ନାରେ ଆସିଛି। ଆପଣ ଯାହାକୁ ଦେଖୁଛନ୍ତି, ଦେଖନ୍ତୁ କେମିତି ପଥର, କାଦୁଅ, ମାଟି ଏବଂ ଦେଖନ୍ତୁ ଲୋକମାନେ ଆଡ଼େ ସାଡ଼େ ଦୌଡ଼ିଲେ ବି ତ ଯିବେ ତ କୁଆଡ଼େ ଯିବେ? କେମିତି ରାକ୍ଷସ ପରି ମାଡ଼ି ଆସିଲା। ଦେଖନ୍ତୁ ଇଏ ଯେଉଁ ବନ୍ୟା, ଇଏ ପ୍ରଳୟଙ୍କାରୀ ଯେଉଁ ଫ୍ଲାସ୍ ଫ୍ଲଡ୍ ଯାହାକୁ ଆମେ କହୁଛେ, କେମିତି ଆସିଲା ଏବଂ ନିମିଷକ ମାତ୍ରାରେ ସବୁ କିଛି ଧ୍ୱଂସ କରିଦେଲା। ତା ପୂର୍ବରୁ 4.4 ତୀବ୍ରତାର ଭୂକମ୍ପର ଝଟକା ବି ଅନୁଭୂତ ହୋଇଥିବା ଯାହା କୁହାଯାଉଛି। ପ୍ରବଳ କାଦୁଅ ପାଣିର ସ୍ରୋତରେ ବହୁ ଘରଦ୍ୱାର, ପୋଲ, ଯାନବାହନ ଭାସି ଯାଇଥିବା ବେଳେ ଶହ ଶହ ଲୋକ ନିଖୋଜ ହୋଇଯାଇଛନ୍ତି। ରସୁଆ ଅଞ୍ଚଳରେ ବନ୍ୟାର ପ୍ରବଳ ସ୍ରୋତରେ ଏକ ଚାରିମହଲା କୋଠା ସମ୍ପୂର୍ଣ୍ଣ ଭାସି ଯାଇଥିବା ବେଳେ ଗାଡ଼ିଗୁଡ଼ିକ ଖରସ୍ରୋତା ନଦୀରେ କାଗଜ ଡଙ୍ଗା ଭଳି ଭାସୁଥିବାର ଦେଖିବାକୁ ମିଳିଛି। ଧାଦିଙ୍ଗ ଅଞ୍ଚଳରେ ବନ୍ୟା ଜଳର ଧକ୍କାରେ ବୃହତ୍ ପୋଲ ଭୁଶୁଡ଼ି ପଡ଼ିଥିବା ବେଳେ ମାତ୍ର 30 ସେକେଣ୍ଡ ମଧ୍ୟରେ ଅନ୍ୟ ଏକ ପୋଲ ନିଶ୍ଚିହ୍ନ ହୋଇଯାଇଛି। ନେପାଳ ସରକାରଙ୍କ ସୂଚନା ଅନୁସାରେ 95 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାୟ 750 ଲୋକ ନିଖୋଜ ଅଛନ୍ତି। ଯେତେବେଳେ ଏ ଜଳପ୍ରଳୟ ଆସିଲା, ଦେଖନ୍ତୁ, ହେଉଛନ୍ତି ସେ ପର୍ଯ୍ୟଟକ ଯେଉଁମାନେ ନେପାଳକୁ ବୁଲି ଯାଇଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯାଇଥିଲେ। ଯେତେବେଳେ ଏ ପ୍ରଳୟଙ୍କାରୀ ବନ୍ୟାକୁ ଦେଖିଲେ, କେହି କିଛି ବୁଝିବା ପୂର୍ବରୁ ସହାୟତା ପାଇଁ ସେମାନେ ପାଟି କରୁଥିଲେ ଏବଂ ଦେଖି ସେମାନେ ଭୟ ବି କରିଯାଇଥିଲେ, ଡରି ବି ଯାଇଥିଲେ, କ'ଣ ହେବ ଏବେ, ସେମାନେ ସେଠୁ ଉଦ୍ଧାର ପାଇପାରିବେ ନା ପାଇପାରିବେ ନାହିଁ। ଉଚ୍ଚା ଜାଗାକୁ ତ ଉଠି ଆସିଲେ, କିନ୍ତୁ ସେମାନଙ୍କୁ ରେସ୍କ୍ୟୁ କେମିତି କରାଯିବ? ଅନେକ ଯେଉଁମାନେ ତଳେ ବି ରହିଯାଇଥିଲେ, ସେମାନେ ଫସି ରହିଯାଇଥିଲେ। ଉଚ୍ଚ ପାହାଡ଼ରୁ ମାଡ଼ି ଆସୁଥିଲା ଇଏ କାଦୁଅ ମିଶା ପାଣିର ସ୍ରୋତ। ସେପଟେ ପର୍ଯ୍ୟଟନର ମଜା ନେଉଥିବା ବିଦେଶୀ ପର୍ଯ୍ୟଟକ ଜୀବନ ବିକଳରେ ଧାଁ ଦୌଡ଼ କରିଥିଲେ। କୁହାଯାଉଛି କି ନେପାଳ ବନ୍ୟା ଆଉ ଭୂସ୍ଖଳନରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି। 300 ଭାରତୀୟଙ୍କ ସମେତ ହଜାର ଅଧିକ ନିଖୋଜ ଅଛନ୍ତି। ପ୍ରକୃତରେ ଦୃଶ୍ୟକୁ ଦେଖନ୍ତୁ, ଯଦି ଯେଉଁ ପର୍ଯ୍ୟଟକ ସେ ଜାଗାରେ ବି ଥିବେ, କେତେ ସ୍ପିଡରେ ସେମାନେ ଉପରକୁ ବି ଆସିପାରିବେ। ଇଏ ତ କିଛି ସେକେଣ୍ଡ ଭିତରେ ଚାହୁଁ ଚାହୁଁ ଭାବିବା ପୂର୍ବରୁ, ଉଚ୍ଚା ଜାଗାକୁ ଆସିବା ପୂର୍ବରୁ ହିଁ ମାଡ଼ି ଆସିଥିଲା ପାଣି। ଏବଂ ଯେଉଁ ଦେଖନ୍ତୁ, ସହାୟତା ପାଇଁ କେତେ ଜୋରେ ପାଟି କରୁଛନ୍ତି, କିନ୍ତୁ ସେ ଜାଗାରେ କେହି ବି ନାହାନ୍ତି। ପ୍ରକୃତିର ଇଏ ତାଣ୍ଡବ ରୂପ ଦେଖିବାକୁ ମିଳିଛି। ରସୁଆଗଢ଼ି ନିକଟରେ ପୁନଃ ନିର୍ମାଣ କରାଯାଇଥିବା ଫ୍ରେଣ୍ଡସିପ୍ ବ୍ରିଜ୍ ଓ ସୀମାନ୍ତ ଟିମୁରେ ବଜାର ସମ୍ପୂର୍ଣ୍ଣ ଭାସିଯାଇଛି। ନେପାଳର ପ୍ରାୟ 430 ମେଗାୱାଟ କ୍ଷମତା ସମ୍ପନ୍ନ ଜଳ ବିଦ୍ୟୁତ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଛି, ଯାହା ଦେଶର ମୋଟ ବିଦ୍ୟୁତ ଉତ୍ପାଦନ କ୍ଷମତାର 12%ରୁ ଅଧିକ। ଭୋଟେକୋଶି ଓ ତ୍ରିଶୂଳୀ ନଦୀର ଜଳସ୍ତର ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇ ଗଣ୍ଡକ ନଦୀ ଦେଇ ଭାରତ ଆଡ଼କୁ ବହି ଆସୁଥିବାରୁ ବିହାର ସରକାର ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି। ନେପାଳର ଉତ୍ତର ସୀମାନ୍ତରେ ଥିବା ରସୁଆ ଓ ଧାଦିଙ୍ଗ ଜିଲ୍ଲାରେ ବନ୍ୟାର ସବୁଠାରୁ ପ୍ରଳୟଙ୍କର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ସ୍ରୋତରେ ଅନେକ ଗାଁ, ସହର ଧୋଇ ଯାଇଥିବା ବେଳେ ରାସ୍ତାଘାଟ, ବୃହତ ପୋଲ, ଏକାଧିକ ଜଳ ବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ନେପାଳ ବୈଦେଶିକ ମନ୍ତ୍ରୀ ଶିଶିର ଖାନାଲ ପ୍ରତିନିଧି ସଭାରେ ସୂଚନା ଦେଇଛନ୍ତି କି ବୁଧବାର ସକାଳ 8:37ରେ ତିବ୍ବତରେ ଭୂମିକମ୍ପର ଝଟକା ଅନୁଭୂତ ହେବାର ମାତ୍ର 3 ମିନିଟ୍ ପରେ ବନ୍ୟା ମାଡ଼ି ଆସିଥିଲା। ଭୂକମ୍ପ କାରଣରୁ ବରଫ ହ୍ରଦ ଫାଟି ଏହି ବିପଦ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ତେବେ ନେପାଳର ଭୟଙ୍କର ପ୍ରଳୟଙ୍କାରୀ ବନ୍ୟା ପରେ ଏବେ ବି ଯେଉଁ ଅନେକ ଲୋକ ନିଖୋଜ ଅଛନ୍ତି, ଯେଉଁ ଭାରତୀୟମାନେ ନିଖୋଜ ଅଛନ୍ତି, ତା ଭିତରେ କିଛି ଓଡ଼ିଆ ମଧ୍ୟ ରହିଛନ୍ତି। ତେଣୁ ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି, ସେମାନଙ୍କ ପରିବାରମାନଙ୍କ ପାଇଁ ଦିଲ୍ଲୀ ସ୍ଥିତ ଯେଉଁ କାର୍ଯ୍ୟାଳୟ ରହିଛି ଓଡ଼ିଶା ଭବନରେ, ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲାଯାଇଛି ଆବାସିକ କମିଶନରଙ୍କ ପକ୍ଷରୁ, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ବିସ୍ମୟ ରହିଛନ୍ତି। କେତେ ଫୋନ୍ ଆସିଲାଣି, ଅର୍ଥାତ୍ ଆମେ ଯଦି ଆକଳନ କରିବା, ଯେଉଁ ଭାରତୀୟ ନିଖୋଜ ଅଛନ୍ତି ତା ଭିତରେ କେତେ ଓଡ଼ିଆ ଅଛନ୍ତି, ତା ସହିତ ହଲିମ ଫୁଟବଲ କୋଚ୍ ଯିଏକି ନେପାଳ ଯାଇଥିଲେ ତାଙ୍କର ମ୍ୟାଚ୍ ଲାଗି, କିନ୍ତୁ ଏଇ ଯେଉଁ ଘଟଣା ଘଟିଗଲା ପରେ ସେ ଯେଉଁ ଜାଗାରେ ଅଛନ୍ତି, ସେ କ'ଣ ଦେଖିଛନ୍ତି, ପ୍ରକୃତରେ ଏବେ କ'ଣ ସିଚୁଏସନ୍ ଅଛି, ତାଙ୍କ ସହିତ କଥା ହେବା। ହଲିମ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ହଲିମ, ଆପଣ କେଉଁ ଦିନ ଯାଇଥିଲେ ନେପାଳ ଏବଂ ଏଇ ଯେଉଁ ଫ୍ଲାସ୍ ଫ୍ଲଡ୍ ହେଲା ତାପରେ ଆପଣ କେଉଁଠି ଅଛନ୍ତି ଏବେ? ସିଚୁଏସନ୍, କରେଣ୍ଟ ସିଚୁଏସନ୍ ଏକ୍ଜାକ୍ଟଲି କ'ଣ ଅଛି?
ମ୍ୟାମ୍, କରେଣ୍ଟଲି ସିଚୁଏସନ୍, ଆମେ ଏବେ ଯୋଉଠି ଅଛୁ ତ ସେଇଟା ବେଟର ଅଛି, ୱେଦର ବି କ୍ଲିୟର ଅଛି, ତ ସିଚୁଏସନ୍ ବି ନର୍ମାଲ ଅଛି।
ଯେତେବେଳେ ଫ୍ଲାସ୍ ଫ୍ଲଡ୍ ହେଲା ଗତକାଲି, ହଲିମ, ଆପଣ କେତେବେଳେ ଜାଣିବାକୁ ପଡ଼ିଲା? କାରଣ ଆପଣ ତ ଗୋଟେ ସେଫ୍ ଜାଗାରେ ଅଛନ୍ତି ଯେ ଆପଣ କହୁଛନ୍ତି କି ଆପଣ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ତ କେତେବେଳେ ଜାଣିଲେ କ'ଣ ଏକ୍ଜାକ୍ଟଲି ମାନେ ନେପାଳରେ ହେଉଛି ବର୍ତ୍ତମାନ?
ମ୍ୟାମ୍, ଆମେ ଯେତେବେଳେ ବର୍ଡର କ୍ରସ୍ କଲୁ ତ ବସ୍ରେ ଚଢ଼ିବା ପୂର୍ବରୁ, ଚଢ଼ିକି ଜଷ୍ଟ 5 ମିନିଟ୍ସ ଆମେ ଟ୍ରାଭେଲ୍ କଲା ପରେ ଆମକୁ ଜଣାପଡ଼ିଲା କି ଯେ ଫ୍ଲଡ୍ ଆସିଛି, ଆଉ ସେଥିପାଇଁ କିଛି ସମୟ ପାଇଁ ଆମ ବସ୍କୁ ବି ରୋକାଗଲା। ତାପରେ ଆଫ୍ଟର 45 ମିନିଟ୍ସ ପରେ ଆମକୁ ରିଲିଜ୍ କରାଗଲା।
ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠୁ ଇନସିଡେଣ୍ଟ ପ୍ଲେସ୍, ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ପ୍ରାୟ କେତେ ଦୂର ହେବ?
Ma'am, approximately 200 to 250 kilometers.
ତ ଆପଣ ଏବେ ପୁରା ସେଫ୍ ଜାଗାରେ ଅଛନ୍ତି। ଆପଣଙ୍କ ପାଖରେ କିଛି ମାନେ କିଛି ଖବର ଅଛି କି କେତେ ମାନେ ଓଡ଼ିଆ ଲୋକ ଆମର କେତେ ଫସିକି ଅଛନ୍ତି, ଯାହାର କିଛି ପତା ମିଳୁନି? ଆପଣ ଜାଣିଛନ୍ତି କିଛି? ମାନେ ଆପଣଙ୍କ ସହିତ ବି କେତେ ଜଣ ଅଛନ୍ତି ନା ଆପଣ ଏକା ଅଛନ୍ତି?
ନା, ଆମ ସହିତ ଆମ ଟିମ୍ ମାନେ ଅଛନ୍ତି, କିନ୍ତୁ ଆକ୍ଚୁଆଲି ଆମକୁ ଟୋଟାଲ ଆପ୍ରୋକ୍ସିମେଟଲି କେତେ ମିଳି ମାନେ ଓଡ଼ିଆ ଅଛନ୍ତି ସେମିତି ଜଣା ପଡିନି କି ଭାରତୀୟ, କିନ୍ତୁ ଆମେ ଜାଣିବା ମାନେ ଲୋକଙ୍କ ସହ କଥା ହେବା ଜଣା ପଡୁଛି କି କିଛି ଓଡ଼ିଆ ବି ଅଛନ୍ତି।
ଆଚ୍ଛା, ମାନେ ହଲିମ, ଯୋଉ ଜାଗାରେ ଯାହା ଆମେ ମାନେ ଭିଜୁଆଲ ଦେଖୁଛୁ, ଆମେ ତ ଖାଲି ଭିଜୁଆଲ ଦେଖି ଯାହା ମାନେ ଅନୁଭବ କରିବା କଥା, ସେ ଭିଜୁଆଲ ଦେଖିଲେ ଡର ବି ଲାଗୁଛି।
ଏବେ ବି।
ବ୍ରିଜ୍ ତ ପୁରା ଏକଦମ ଯେମିତି ଲାଗୁଛି ମାନେ କାଗଜ ଡଙ୍ଗା ପରି ଭାସି ଯାଉଛି, ଘର ଦ୍ୱାର ତ ନିଶ୍ଚିହ୍ନ ହେଇଯାଇଛି, କେହି କିଛି ବୁଝିବା ପୂର୍ବରୁ ତ ମାଟି ପଙ୍କ କାଦୁଅରେ ସମସ୍ତେ ପୋତି ହେଇଗଲେ। ତ ଆପଣ ମାନେ ଭିଜୁଆଲ ଦେଖିଛନ୍ତି, ମାନେ ଯେହେତୁ ଆପଣ ସେ ଜାଗାରେ ଅଛନ୍ତି, ଇନସିଡେଣ୍ଟ ପ୍ଲେସ୍ ଠାରୁ ମୋତେ ଦୂରରେ ଯଦିଓ ଅଛନ୍ତି, ଫିର୍ ବି ଯେହେତୁ ନେପାଳରେ ଅଛନ୍ତି, ମାନେ ସେଥିପାଇଁ ପଚାରୁଛି।
ଆମେ ବି ମ୍ୟାମ୍, ଆକ୍ଚୁଆଲି ଆମେ ବି ବହୁତ ଚେଷ୍ଟା କରୁଥିଲୁ ସେ ଜାଗାକୁ ଯିବା ପାଇଁ, କିନ୍ତୁ ନେପାଳ ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଅନୁଯାୟୀ ତ ଆମକୁ ସେଠିକି ପ୍ରବେଶ କରିବାକୁ ଦିଆଗଲାନି।
ଓକେ ବିସ୍ମୟ, ଆପଣଙ୍କ ପାଖକୁ ଆସିବା ଚାହିଁବି। ଆବାସିକ କମିଶନରଙ୍କ ପକ୍ଷରୁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, କେତେ ଓଡ଼ିଆ ଯାଇଥିବାର କିଛି ଖବର ବର୍ତ୍ତମାନ ସୁଦ୍ଧା କିଛି ମିଳିଲାଣି କି ଅପଡେଟ୍?
ନୀଳିମା, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଲଗାତାର ଭାବେ ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ ଆସୁଛି ଏବଂ ପାଖାପାଖି 11 ଜଣଙ୍କର ଏଯାବତ କଲ୍ ଆସିଲାଣି ଏବଂ 11 ଜଣ ବର୍ତ୍ତମାନ ନେପାଳରେ ଫସିଥିବାର ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ 3 ଜଣ ଉଦ୍ଧାର ହେଇଛନ୍ତି। ଯେଉଁ ପୁରୀର 3 ଜଣ କଥା କହୁଥିଲି ପୂର୍ବରୁ, ସେଇ 3 ଜଣଙ୍କୁ ଛାଡ଼ିଲେ ଆଉ 8 ଜଣ ରହିଲେ ପାଖାପାଖି।
ଓକେ ବିସ୍ମୟ, ଟିକେ ଅଟକେଇବି ଆପଣଙ୍କୁ। 11 ଜଣଙ୍କ ଭିତରୁ 3 ଜଣ ସୁରକ୍ଷିତ ଫେରିଛନ୍ତି, କିନ୍ତୁ ଏବେ 8 ଜଣଙ୍କର କୌଣସି ପତ୍ତା ମିଳିନାହିଁ ବା ଯୋଗାଯୋଗ କରାଯାଇପାରିନି।
ତେଣୁ।
ଆମ ସାଥିରେ ପରିବେଶବିତ ରହିଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ। ତ ପାଣିଗ୍ରାହୀ, ନେପାଳର ଏଇ ଫ୍ଲାସ୍ ଫ୍ଲଡ୍ ଅନେକ ପ୍ରଶ୍ନ ଉଠେଇଛି, ଏହାର ପ୍ରାକୃତିକ କାରଣ କ'ଣ ହେଇଥାଇପାରେ? ଯେଉଁ କୁହାଯାଉଛି କି ଭୂକମ୍ପ ଆସିଥିଲା 4.4 ତୀବ୍ରତାର, ତାପରେ ଯେଉଁ ଫ୍ଲାସ୍ ଫ୍ଲଡ୍, ଇଏ ଗୋଟେ ରିଜନ୍ କି?
ଏ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି। ତିନି ଚାରୋଟି କାରଣ ଆର ପ୍ରଚ୍ଛଦରେ ରହିଛି। ପ୍ରଥମ କାରଣ ହଉଛି ସେ ଅଞ୍ଚଳରେ ଗୋଟେ ଭୂକମ୍ପ 4.4 ତୀବ୍ରତାର ଅନୁଭୂତ ହେଇଥିଲା, ଯାହାର ପ୍ରଭାବ ସିଧାସଳଖ ଗ୍ଲାସିୟର ଉପରେ, ପର୍ବତ ଉପରେ ଯୋଉ ବିଶାଳ ଆକାରର ଗ୍ଲାସିୟର ବା ବରଫ ଜମିକି ରହିଛି, ସେଥିରେ ଫାଟ ସୃଷ୍ଟି ହେଇଛି ଏବଂ ତା ସହିତ ତାପମାତ୍ରା ଲଗାତାର ଭାବେ ଯେହେତୁ ଅଧିକ ରହୁଛି, ବରଫ ମଧ୍ୟ ତରଳିକି କିଛି ପରିମାଣର ଜଳ ସେଠି ଜମିକି ରହିଥିଲା। ଏଇ ସମୟରେ ପ୍ରବଳ ମାତ୍ରାର ବର୍ଷା ସେ ଅଞ୍ଚଳରେ ହେଇଛି। ତେଣୁ ଜଳ ଭଣ୍ଡାର ଯୋଉ ଉପରେ ବରଫ ସହ ଜଳ ଏତେ ଅଧିକ ପରିମାଣରେ ହେଇଛି, ତାର ବନ୍ଧ ଭାଙ୍ଗି ଯାଇଛି। ଯୋଉଠି ଯୋଉ ହ୍ରଦରେ ଏସବୁ ଜମିକି ରହିଥିଲା, ସେ ବନ୍ଧ ଭାଙ୍ଗିବା ଫଳରେ ପ୍ରଚୁର ପରିମାଣର ଜଳ ଉପର ଅଞ୍ଚଳରୁ ଏବଂ ତା ସହିତ ବରଫ ଖଣ୍ଡ ଇଏ ତଳ ଅଞ୍ଚଳକୁ ପ୍ରବାହିତ ହେଇଛି ଏବଂ ବାଟରେ ବଡ ବଡ ପଥର ଖଣ୍ଡ, ମାଟି, ବୃକ୍ଷଲତା ଇତ୍ୟାଦି ସବୁ କିଛି ଧ୍ୱଂସାବଶେଷ ତା ସହିତ ତଳକୁ ପ୍ରବାହିତ ହେଇଛି। ଆମେ ଜାଣୁଛେ ଇଏ ସମୁଦ୍ର ପତନରୁ ଯଥେଷ୍ଟ ଉପରେ ରହିଛି ଏ ଅଞ୍ଚଳ, ଯୋଉଥିପାଇଁ ବହୁତ ତୀବ୍ର ଗତିରେ ଏ ତଳ ଅଞ୍ଚଳକୁ ପ୍ରବାହିତ ହେଇଛି। ଆଖି ପିଛୁଳାକେ ନିମିଷକ ମଧ୍ୟରେ କିଛି ଜାଣିବା ପୂର୍ବରୁ, ଲୋକମାନେ ପ୍ରସ୍ତୁତି ହବା ପୂର୍ବରୁ ଏ ବିପର୍ଯ୍ୟୟ ଘଟି ଯାଇଛି। ଏ ଗୋଟେ ମହା ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହବ ନାହିଁ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତା ସହିତ ଆଉ ଗୋଟେ କାରଣ ଯୋଡି ହେଇକି ରହିଛି। ପର୍ଯ୍ୟଟନର ବିକାଶ ପାଇଁ ବିଭିନ୍ନ ସ୍ଥାନରେ ପାହାଡର ପାଦ ଦେଶରେ କାଟିକିରି ତା ରାସ୍ତା ନିର୍ମାଣ କରାଯାଉଛି, ଘର ଦ୍ୱାର ତିଆରି ହଉଛି ଏବଂ ଏହା ଦ୍ୱାରା ସେ ସବୁ ଦୁର୍ବଳ ହେଇଯାଉଛି। ପାହାଡର ଯେତିକି ପ୍ରତିରୋଧ କରିବାର ଶକ୍ତି ସେ ଦୁର୍ବଳ ହେଇଯାଉଛି। ଉପର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁ ଯଦି ବହୁ ପରିମାଣର ଜଳ ଗଚ୍ଛିତ ହେଇକି ରହୁଛି, ସେ ଯୋଉ ଚାପ ସୃଷ୍ଟି କରୁଛି, ସେ ଚାପକୁ ସହିବା ପାହାଡ ପକ୍ଷରେ ସମ୍ଭବ ହଉନାହିଁ, ଯୋଉଥିପାଇଁ ହଠାତ୍ ଭୂସ୍ଖଳନ ହଉଛି। ବହୁ ପରିମାଣର ବର୍ଜ୍ୟ ବସ୍ତୁ ସବୁ ଉପର ଅଞ୍ଚଳରୁ ତଳକୁ ପ୍ରବାହିତ ହଉଛି ଏବଂ ମାନବୀୟ କାର୍ଯ୍ୟକଳାପ ଯୋଗୁ ଯୋଉଭଳି ଭାବରେ ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରାଯାଉଛି, ଏଇ ପ୍ରକ୍ରିୟାରେ ତାର ମଧ୍ୟ ଅଧିକ ଯୋଗଦାନ ରହୁଛି। ତେଣୁ ପ୍ରାକୃତିକ ପ୍ରକ୍ରିୟା ଏବଂ ମାନବକୃତ ପ୍ରକ୍ରିୟା ଏ ଦିଟିର ସମ୍ମିଳିତ ଯୋଗଦାନ।
ସେ ତ ପାଣିଗ୍ରାହୀ, ତାହେଲେ ଆମେ ୟାକୁ ଖାଲି ଗୋଟେ ବନ୍ୟା କହିବା ନା କାଦୁଅ ପ୍ରଳୟ, ଯାହାକୁ ଆମେ ଡେବ୍ରିସ୍ ଫ୍ଲୋ କହୁଛେ, ଡେବ୍ରିସ୍ ଫ୍ଲୋ କହିବାକୁ?
ଏଇଟା ଦେଖନ୍ତୁ, ଉଚ୍ଚ ଅଞ୍ଚଳରୁ ଯେହେତୁ ବହୁ ଉଚ୍ଚରୁ ତୀବ୍ର ଗତିରେ ଆସୁଛି, ତେଣୁ ପାହାଡରେ ଯୋଉ ପଥର ମାଟି ସବୁ ଜମିକି ରହିଛି, ସେ ତାକୁ ସାଙ୍ଗରେ ଭୂସ୍ଖଳନ ହଉଛି, ସାଙ୍ଗରେ ନେଇକି ଆସୁଛି। ଯେହେତୁ ତାର ଗତି ଅତି ତୀବ୍ର ଅଛି, ପ୍ରଖର ଅଛି ଏବଂ ଶକ୍ତିଶାଳୀ ଅଛି, ସେ ଏସବୁ ପଦାର୍ଥକୁ ସାଙ୍ଗରେ ନେଇକି ତଳ ଅଞ୍ଚଳକୁ ପ୍ରବାହିତ ହଉଛି। ଯଦି ସମତଳ ଅଞ୍ଚଳ ହେଇଥାନ୍ତା, ହୁଏତ ଏ ଏତିକି ଅଧିକ ପ୍ରଭାବଶାଳୀ ହେଇନଥାନ୍ତା। ଯେହେତୁ ବହୁ ଉଚ୍ଚ ଅଞ୍ଚଳରୁ ତଳକୁ ପ୍ରବାହିତ ହଉଛି, ତାର ଶକ୍ତି ଯଥେଷ୍ଟ ଅଧିକ ଅଛି, ଅଧିକ କ୍ଷୟକ୍ଷତି କରୁଛି। ଆମେ ଦେଖୁଛେ ନଦୀର ଉଭୟ ପାର୍ଶ୍ୱରେ ଏତେ ସଂଖ୍ୟାରେ ବଡ ବଡ ବିଲ୍ଡିଂ ସବୁ ନିର୍ମିତ ହେଇଛି, ଯୋଉଗୁଡାକ କି ଏ ବନ୍ୟା ପାଣିରେ ଭାସି ଯିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ। ତା ସହିତ ଜଳ ବିଦ୍ୟୁତ ଶକ୍ତି, ନଦୀର ମଝିରେ ମଝିରେ ଜଳ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଯୋଉ ସବୁ ପ୍ରକଳ୍ପ କରାଯାଇଛି, ସେ ମଧ୍ୟ ଏଇ ପ୍ରକ୍ରିୟା ନଷ୍ଟଭ୍ରଷ୍ଟ।
ତାହେଲେ ଆପଣ କହୁଛନ୍ତି କି ଭିତ୍ତିଭୂମି ମାନେ ବିକାଶ ଆଳରେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ କରାଯାଇଛି ବା ଯେଉଁ ଭାଇବ୍ରେସନ୍ କ୍ରିଏଟ୍ ହେଇଛି, ତାର ରିଜନ୍ ହେଉଛି ଏଇଟା କି ସାମାନ୍ୟ ଯେତେବେଳେ ଭୂକମ୍ପ ଆସିଲା, ପାହାଡ଼ ଧସିଲା ଏବଂ ଗ୍ଲେସିୟର ଖଣ୍ଡ ମାନେ ଯେତେବେଳେ ତରଳିଲା, ଅଚାନକ ପାଣି ଆସିଲା, ବନ୍ୟା ଆସିଲା।
ଯୋଉ ଗ୍ଲାସିୟର ତରଳୁଛି, ଭାଙ୍ଗୁଛି, ତା ପ୍ରଚ୍ଛଦରେ କାରଣ ରହିଛି ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ। ତାପମାତ୍ରା ଯୋଉଭଳି ଭାବରେ ଦିନକୁ ଦିନ ବିଶ୍ୱ ହାରାହାରି ତାପମାତ୍ରା ବୃଦ୍ଧି ପାଉଛି, ତାର ପ୍ରଭାବ ପଡୁଛି ଗ୍ଲାସିୟର ଉପରେ। ବରଫ ସବୁ ଧୀରେ ଧୀରେ ତରଳୁଛି ଏବଂ ଭୂମିକମ୍ପ ହବା ଯୋଗୁ ଠିକ ସେଇ ସମୟରେ ସେ ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଛି ଏବଂ ଯୋଉଟା କି ବର୍ଷା ପାଣି ପ୍ରବଳ ମାତ୍ରାରେ ଯେହେତୁ ପାଣି ଉପରେ ଜମିକି ରହିଥିଲା, ସେଥିରେ ମଧ୍ୟ ବରଫ ଖଣ୍ଡ ତଳ ଅଞ୍ଚଳକୁ ପ୍ରବାହିତ ହେଇଛି। ଏ ସବୁର ସମ୍ମିଳିତ ପ୍ରୟାସରେ ଏଭଳି ବିଧ୍ୱଂସ ସାଧିତ ହେଇଛି।
ତ ପାଣିଗ୍ରାହୀ, ଆଉ ଗୋଟେ ଚିନ୍ତାଜନକ କଥା ହେଉଛି, ସାଟେଲାଇଟରୁ ଯାହା ଚିତ୍ର ଦେଖିବାକୁ ମିଳିଛି, ସେଥିରେ ଦେଖିବାକୁ ମିଳିଛି କି ନଦୀ ତାର ଗତିପଥ ବଦଳିଛି, ମାନେ ଖୁବ୍ କ୍ଷିପ୍ର ବେଗରେ, ଅତି ମାନେ କ୍ଷିପ୍ରତାର ସହିତ ହିଁ ତାର ଦିଗ ବଦଳିଛି।
ଭୟଙ୍କର ଦୃଶ୍ୟ ଆମେ
ଇଏ ଗୋଟେ ଚିନ୍ତାଜନକ କଥା ମାନେ ତଥ୍ୟ ନୁହେଁ କି?
ହଁ, ସେ ଦିଗ ବଦଳିବା ମୂଳରେ କାରଣ ରହିଛି। କୁହାଯାଉଛି ଯୋଉ ବିଶାଳ ଆକାରର ବରଫ ଖଣ୍ଡ ଉପରୁ ତଳକୁ ଖସି ଆସିଛି, କିଛି ଜାଗାରେ ସେ ନଦୀରେ ଅବଷ୍ଟ୍ରକ୍ସନ ବା ଅବରୋଧ ସୃଷ୍ଟି କରିଛି, ବାଧା ସୃଷ୍ଟି କରିଛି, ଯୋଉଥିପାଇଁ ଉପରୁ ଆସୁଥିବା ଜଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ପ୍ରବାହିତ ହୋଇ ନଦୀର ଗତିପଥ ବଦଳି ଯାଇଛି। ଇଏ ଗୋଟିଏ ଅନ୍ୟ ଏକ ଘଟଣା ଯାହା ଘଟିଛି। ଏସବୁ ଏତେ କମ ସମୟ ଭିତରେ, କେତେ ସେକେଣ୍ଡ ମଧ୍ୟରେ ଘଟି ଯାଇଛି, ଯୋଉଥିପାଇଁ କି ଲୋକମାନେ ଆଉ ସମୟ ପାଇନାହାନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ।
ତ ପାଣିଗ୍ରାହୀ, ଆ ଭିତରେ ବୈଜ୍ଞାନିକ ମାନେ ଆଶଙ୍କା ବି କରୁଛନ୍ତି କି ଦ୍ୱିତୀୟ ବନ୍ୟା ବି ଆସିପାରେ। ଏବେ ବି ଅବଷ୍ଟ୍ରକ୍ଟ କଲା ପରେ କିଛି ଗୋଟେ ମାନେ ଜିନିଷ ରହିଛି, ଯଦି ପ୍ରାକୃତିକ ବନ୍ଧ ଭାଙ୍ଗେ ତାହେଲେ ପୁଣି ଥରେ ଆଉ ଗୋଟିଏ ବନ୍ୟା ଆସିପାରେ।
ହଁ, ଯଦି ବର୍ଷା ପୁଣି ଉପରେ ଆଉ ଥରେ ଅଧିକ ପରିମାଣର ହୁଏ ଏବଂ ଏଇ ଯୋଉ ବରଫ ସବୁ ଭାଙ୍ଗିକିରି ଆହୁରି ଉପରେ ରହିଛି, ହିମବାହ ବା ବରଫ ଖଣ୍ଡ ଯୋଉ ଉପରେ ରହିଛି, ସେ ଯଦି ସେଇ ବନ୍ୟା ପାଣିରେ ପୁଣି ଆଉଥରେ ତଳ ଅଞ୍ଚଳକୁ ପ୍ରବାହିତ ହେଇ ଆସେ, ତାହେଲେ ଦ୍ୱିତୀୟ ବନ୍ୟା ସୃଷ୍ଟି ହବାର ସମ୍ଭାବନା ମଧ୍ୟ ରହିଛି ସମ୍ପୂର୍ଣ୍ଣ ଭାବରେ।
ଓକେ, ତା ଭିତରେ କିଛି ଲୋକ ଫସି ରହିଛନ୍ତି, ଓଡ଼ିଶାର ଲୋକ ବି ଫସି ରହିଛନ୍ତି ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଇଛି ନେପାଳରେ।
ଏବଂ
ବିସ୍ମୟ ବି ଆମ ସହିତ ଯୋଡ଼ିଛନ୍ତି। ବିସ୍ମୟ, ଆପଣ ଆବାସିକ କାର୍ଯ୍ୟାଳୟରେ ରହିଛନ୍ତି, ହେଲ୍ପଲାଇନ୍ ସେ ଜାଗାରେ ମଧ୍ୟ ଖୋଲାଯାଇଛି, 8 ଜଣଙ୍କ ଏପର୍ଯ୍ୟନ୍ତ ପତା ମିଳିନି, ତ କେମିତି ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ଇନଫର୍ମେସନ୍ ଦିଆଯାଉଛି। ଯେଉଁ ନିବାସ ଗୁଡ଼ିକ ରହିଛି ସେଠି ଯେହେତୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ତେଣୁ ସେ କଲେକ୍ସନ୍ କରୁଛନ୍ତି ଡାଟା ଯେ କେଉଁ କେଉଁ ବ୍ୟକ୍ତି ଫସିକି ରହିଛନ୍ତି ଏବଂ ତାର ରିପୋର୍ଟ ମଧ୍ୟ ସରକାରଙ୍କ ନିକଟକୁ ପଠାଯିବ ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଦିଆଯିବ। ଆମ ସହିତ ଓଡ଼ିଶା ଭବନର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ପାଖାପାଖି କେତେ ଜଣଙ୍କର ବର୍ତ୍ତମାନ ସମୟରେ କଲ୍ ଆସିଲାଣି?
ମୁଁ ବର୍ତ୍ତମାନ ମୁଁ ଡିଟେଲ୍ ଦେଖିନି।
କେତେ ପାଖାପାଖି ଭାଇ ଆସିଲାଣି କଲ୍ ଟୋଟାଲ?
ପ୍ରଥମେ 8 ଜଣଙ୍କର ଥିଲା, ବର୍ତ୍ତମାନ ଗୋଟେ ମିନିଟ୍, ଆଉ 3 ଜଣଙ୍କର, 3 ଜଣ ମାନେ କଲ୍ ଆସିଛି ଓଡ଼ିଶାରୁ ତାଙ୍କ ରିଲେଟିଭ୍। ଏଇ 3 ଜଣଙ୍କର ନମ୍ବର, ଗୋଟେ ବେବି ଅଛି ଆଉ 2 ଜଣ ହଜବେଣ୍ଡ ୱାଇଫ୍, ତାଙ୍କର ନମ୍ବର ଆକ୍ଚୁଆଲି ଲାଗିପାରୁନାହିଁ।
କେଉଁ ଅଞ୍ଚଳର ଇଏ?
ଇଏ ବରଗଡ଼,
ମାନେ ଭୁବନେଶ୍ୱର, ବରଗଡ଼ ଏବଂ ଖୋର୍ଦ୍ଧା ଏଇ ଅଞ୍ଚଳରୁ ସାର୍?
ଏଇ ଅଞ୍ଚଳର ଆଜ୍ଞା।
ବର୍ତ୍ତମାନ ଇନଫର୍ମେସନ୍ ମଧ୍ୟ ଯାଉଛି ଦିଲ୍ଲୀ ପୋଲିସକୁ?
ଆଜ୍ଞା, ଦିଲ୍ଲୀ ପୁଲିସରୁ ଇନଫର୍ମେସନ୍ ନାହିଁ। ଦିଲ୍ଲୀ ପୁଲିସ ଆସିଛନ୍ତି ଜଣେ ତାଙ୍କର, ସେ ଆମକୁ ଇନଫର୍ମେସନ୍ କ'ଣ ଓଡ଼ିଆ ପିପୁଲ୍ କିଛି ଆଫେକ୍ଟେଡ଼ ହେଇଛନ୍ତି କି ନାହିଁ ସେଇଥି ବିଷୟରେ ସେ ପଚାରୁଛନ୍ତି। ଆମ କତିକି ପୁରା ଡିଟେଲ୍ସ ଆସିନି କେଇ ଜଣ କେତେ କେଉଁଠି ଫସିଛନ୍ତି। ବାକି
ମାନେ ଯେତିକି ଜଣଙ୍କର ନମ୍ବର ଆସିଛି ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁଛି କିଛି?
ଯେତିକି ଜଣଙ୍କର ନମ୍ବର ଆସିଛି ଓଡ଼ିଶାରୁ ତାଙ୍କ ରିଲେଟିଭ୍ ଫୋନ୍ କରିଛନ୍ତି, ବାକି ତାଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ହେଇପାରୁନାହିଁ। ହେଲା ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେ କେଉଁ ଅବସ୍ଥାରେ।
ଓକେ, ଯେଉଁ ଓଡ଼ିଆମାନେ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁନି, କିନ୍ତୁ ପରିବାର ଲୋକେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଛନ୍ତି। ଏବେ ସୁଦ୍ଧା ଯାହା ରହିଛି କି ଭୁବନେଶ୍ୱର, ଖୋର୍ଦ୍ଧା, ରସୁଲଗଡ଼ ଏବଂ ବରଗଡ଼ର କିଛି ଯାତ୍ରୀ ଯେଉଁମାନେ ଯାଇଥିଲେ ବୁଲିବା ପାଇଁ, ସେମାନଙ୍କ ସହିତ ଯୋଗାଯୋଗ ହେଇପାରିନାହିଁ, କିନ୍ତୁ ପୁରୀର ଯେଉଁ 3 ଜଣ ଯାତ୍ରୀ ରହିଥିଲେ ସେମାନେ ସୁରକ୍ଷିତ ଭାବରେ ଭାରତକୁ ଫେରି ଆସିଥିବା ଯାହା ସୂଚନା ରହିଛି।